ବାବା।
ତାହେଲେ ମାଛ ହବ ଯୋଉଟା ଆପଣ କେବେ ଖାଇ ନଥିବେ। ମାଛଟା ହବ। ସମସ୍ତେ ମାଛ ଭାଜିକି ରୋଷେଇ କରୁଛନ୍ତି, ଆମେ ମାଛ ସିଝେଇକି ରୋଷେଇ କରିବୁ।
ଆଚ୍ଛା, ହାଣ୍ଡିଟା ଢଳା ହଉଛି, ଟୋଟାଲ ହାଣ୍ଡି ଉଡ଼ିବ। ଏଭଳିଆ ଟେଷ୍ଟ ହେଇଛି ତରକାରୀ ଏଉଟା, ଆପଣମାନେ ଜାଣିପାରୁଥିବେ ନା କଣ ଭାଇ? ହାଣ୍ଡି ଟୋଟାଲ ସରିଗଲା ନା ନାଇଁ? ସରିଗଲା ତ ଆଉ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆମେ ଉଠି, ସକାଳୁ ତ କହିଲେ ହବନି, ତ ଟାଇମ୍ ପାଖାପାଖି ହେଇଗଲାଣି 11ଟା, 11:30। ଜଷ୍ଟ ଆଜି ଆମେ ଉଠିଲୁ, କାହିଁକିନା କାଲି ରାତିରେ ପଳେଇ ଯାଇଥିଲୁ ଟିକେ ଲେଟ୍ ନାଇଟ୍ ମୁଭି। ତ ଏବେ ଜଷ୍ଟ ଉଠୁଛୁ, 11ଟା ବାଜିଲାଣି। ତ ଯିବା ଟିକେ। ଭାଇ, କୁଆଡ଼େ ଯିବା?
ମାଛ ଟିକେ ଆଣି ନଖରା କଣ ଟିକେ ଖାଇବା ଆସିବା।
ଭୋକ ତ ପ୍ରବଳ ଜୋର କଲେଣି, ଆଉ ବନେଇବା ପାଇଁ ରୁମ୍ରେ କିଛି ବ୍ରେକଫାଷ୍ଟ ଇଚ୍ଛା ନାହିଁ। ଯିବା ଟିକେ କ'ଣ ଖାଇବା, ବରା ଫରା ଖାଇବା। ବହୁତ ଦିନ ହେଲାଣି ଖିଆ ହେଇନି। ଜିମ୍ ଫିମ୍ ଚକ୍କରରେ ବରା ଫରା ଟିକେ ଖିଆ ହେଇନି। ଆଜି ଖିଆ ହବ, ଦେଖିବା ହେଲା। ଇଏ ତ ଡେଲି ଖାଉଛି, ଆଉ ଆମର ତ ସେଭଳିଆ ହାଲକା ଫୁଲକା ଡାଇଟ୍, କାହିଁକିନା ମୋଟା ହେଇଗଲିଣି ଅଧିକ। ତ ଯିବା ଏବେ ଟିକେ ମାଛ ନେଇକି ଆସିବା। ରୁମ୍ରେ ମାଛଟା କରିବା, ବଢ଼ିଆ ସେ କରିବା। ଆଜି ପୁରା ଘୋଘା ଭିଡ଼ିଓଟା ହବ ହେଲା। ଟ୍ରାଏ କରିବା କଦଳୀ ପତ୍ରରେ ଖାଇବା ହେଲା।
କୋଉଠି ଆଣିବା?
କଦଳୀ ପତ୍ର ଏଠି ପାଖରୁ କୋଉଠି ଗୋଟେ ସେ ବାଡ଼ି ଫାଡ଼ିରୁ ଦେଖି ନେଇ ଆସିବା, ସଞ୍ଜୟ ଭାଇଙ୍କ ବାଡ଼ିରୁ। କିନ୍ତୁ କଦଳୀ ପତ୍ରରେ ଆଜି ଖାଇବା ହେଲା। ତ ଚାଲ ଯିବା, ଡାଇରେକ୍ଟ ଦେଖା ହବ ବରା ଦୋକାନ ପାଖରେ। ପାଗଟା ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ଅଛି ପୁରା ପାଗଟା, ଏତେ ବି ଖରା ନାହିଁ। ଗାଡ଼ିଟା ଆମର ପୁରା ଥୁଆ ହେଇଛି ସେମିତି, କାଲି ରାତିଠୁ ଏଇଠି ଥୁଆ ହେଇଛି ଗାଡ଼ିଟା। ଗୋଟେ ଆଜି ଭାବୁଛି ଧୁଆ ଧୁଇ ଟିକେ କରିଦେବା। ଆଚ୍ଛା, ଧୁଆ ମାନେ ଏତେ ତ ଚିକିଣା ଦେଖାଯାଉଛି, ଆଉ କ'ଣ ଧୋଇବା? ହଉ, ଚାଲ ଯିବା ଏବେ ଡାଇରେକ୍ଟ ନଖରା।
ଦେଖନ୍ତୁ, ଏଠି ଆମେ ବାବୁର ମୋର ତ ଯାଉଛୁ। ରାସ୍ତା ଦେଖନ୍ତୁ, ରାସ୍ତାର ମାନେ ଅବସ୍ଥା ନାହିଁ, ପଛକୁ ଆହୁରି ଖରାପ ରହିଲାଣି। ଏଇଠି ଟିକେ ମାନେ ଏଇଠି ଗାଡ଼ିର ଅବସ୍ଥା ସବୁ ପଳଉଛି। ଯେଉଁ ଗାଡ଼ି ବି ସେ ଗଳିରୁ ବାହାରୁଛି, ଅବସ୍ଥା ପଳଉଛି ଏ ରାସ୍ତାରେ। ଏଇଟା ଟିକେ ଭଲ ରାସ୍ତା ଆସିଲେ।
ଜିମ୍ରେ ଆସୁଛନ୍ତି, ଦେଖିଲା ଆମେ ଏଇଠି ବକ୍ଚୁତି କରୁଛୁ।
ହଁ ବା।
ଛୁଆ ଜିମ୍ ଯାଇକି ଆଉଛନ୍ତି।
ତମେ କ'ଣ ପାଇଁ ଜିମ୍ ଯାଇପାରୁନା?
ତୋ ପାଇଁ।
ତୋ ପାଇଁ ଶଳା ରାତି ଅଧରେ ତ ବୁଲିବ, ଦିନରେ ସକାଳୁ ଉଠି ପାରୁନ, ରାତିରେ ଉଠି ପାରୁନା। ତମେ ତ ଏଇ ଗୁଣ ଯାଉନି, ତମେ ଏଥିରେ ଜିମ୍ ଯିବ।
ତମର ଗୋଟେ ଗାଣ୍ଡି ଠିକ ନାହିଁ, ଆମେ ଜିମ୍ କଣ ଯିବା?
କ'ଣ ଖୁଆଇବୁ?
ବରା ଖାଇବା, କଣ ତୁ ଖୁଆଇବୁ ମ?
ଏ ଭଲ ପା ନା, ଏତେ ଓହ୍ଲେଇ ପଡ଼ିବି ଗୋଟେ। ଏଇଠୁ ଓହ୍ଲେଇବି।
ଡେଇଁ ପଡେ, ସେ ପାଣିକି ଡେଇଁ ପଡେ।
ଏଇଠୁ ଓହ୍ଲେଇ ପଡ଼ିବି, ସେମିତି କହିବୁ ନା। ଆଉ ହରିଚନ୍ଦନ ବି ଆଉଛି, ହରି ସାଙ୍ଗରେ ଟିକେ ଦେଖା ହବ। ସେଇ ଯୋଉ ହରି, କାଲି ହରି, ସେଇ ତା ସାଙ୍ଗେ ଦେଖା ହବ ଆଉ।
ହଁ, ଲେଟ୍ ହେଇଗଲାଣି ଆମର ନା, ସେଥିଲାଗି ସବୁ ସରିଗଲାଣି। ଖା, ଚଳିବ, ଖାଇଦେ, ଆଳୁ ସବୁ ଖାଇ ଚଳେଇଦେ ଆଉ, ନା କଣ ଭାଇ? ବରା ଯାହା ହଉ ମୋ ଭାଗ୍ୟରେ ଗୋଟେ ମିଳିଲା, ତୋ ଭାଗ୍ୟରେ ଖାଲି ଚପ୍। ଚିୟର୍ସ। ଅଧା ତ ପିଇ ସାରିଲୁଣି, ଆଉ ଚିୟର୍ସ କ'ଣ? ମାଛ ଆଣିବା ପାଇଁ। ମସ୍ତ ଜଳଖିଆ ସାରି ଆମେ ଆସି ପହଞ୍ଚିଗଲୁ ମାଉସୀ ଦୋକାନରେ। କିଛିଟା ମାଛ ଧରି ପଳେଇବା ଆଉ ରୁମ୍କୁ ଡାଇରେକ୍ଟ ଯିବା ମାଛ ଧରି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଛ ଫାଛ ପୁରା ନେଇକି ରେଡ଼ି ପଳେଇ ଆସିଲି, ରୁମ୍ରେ ଆସି ପହଞ୍ଚିଗଲି। ତ ବୁବୁ ଆମର ଏପଟରେ କିଚେନ୍ ଫିଚେନ୍ ସବୁ ସକାଳୁ ଆମର ରବିବାର ମାନେ କିଚେନ୍ଟା ଟିକେ ସଜଡ଼ା ହବ ନା କଣ ଭାଇ?
ନିହାତି।
Kitchen
ଆଉ ପୁରା ସପ୍ତାହ ସାରା ପୁରା ଅଳିଆ ହିଁ ପଡୁଛି। ସପ୍ତାହ ସାରା ସଫା ନ କଲେ।
ଆମକୁ ଟାଇମ୍ ବି ହଉନି ନା, ସଫା ନ କଲେ ଭଲ ଲାଗିବନି। ଆଉ ଆଜି କ'ଣ କରିବା? ମାଛ ତ ଡେଲି ଆମେ ତରକାରୀ କରି ଖାଉଛେ। ଭାଇ କହିଲା ଆଜି ଗୋଟେ କ'ଣ ନୂଆ କରିବା।
ଗୋଟେ ନୂଆ ଷ୍ଟାଇଲରେ ମାଛ ହବ ଯୋଉଟା ଆପଣ କେବେ ଖାଇ ନଥିବେ। ମାଛଟା ହବ। ସମସ୍ତେ ମାଛ ଭାଜିକି ରୋଷେଇ କରୁଛନ୍ତି, ଆମେ ମାଛ ସିଝେଇକି ରୋଷେଇ କରିବୁ।
ଆଚ୍ଛା ଆଚ୍ଛା
ହେଲା, ଫାଷ୍ଟ ମାଛ ସିଝା ହବ, ତାପରେ ମାଛ ଭଜା।
ମାନେ ମାଛ ଭଜା ହବ ନା ସିଝା ହବ?
ଡାଇରେକ୍ଟ ସିଝା ହବ।
ସିଝା ହେଲେ ସେ ମେଲ୍ଟ ହେଇଯିବ ନା ଟୋଟାଲ?
ଟୋଟାଲି ମେଲ୍ଟ ହବନି।
ତ ଚାଲ ଦେଖିବା ଭାଇର ଗୋଟା କୋଉଟା, ଏଇଟା କୋଉ ରେସିପି?
ଏଟା କୋରିଆନ ଷ୍ଟାଇଲ ଖାଇବା।
କୋରିଆନ ଷ୍ଟାଇଲ ଖାଇବା। ଆଚ୍ଛା, ଭଜା ହବ ନା ମାଛ ହବ? ତ ଚାଲ ଯିବା। ମୁଁ ଯେମିତି କହୁଥିଲି ଆଜି କଦଳୀ ପତ୍ର ଖାଇବା, ମୁଁ ତାପରେ ଯିବି, ରୋଷେଇ ସରିଲା ପରେ କଦଳୀ ପତ୍ର ଖୋଜିବା ପାଇଁ ଯିବି। ଏଠି ଦେଖିବା ମିଳୁଛି ନା ନାହିଁ। ମିଳିବ ତ ମୋତେ ଲାଗୁଛି 100%। ପାଖରେ ଗୋଟେ ଗାଁ ଅଛି, ସେଇଠି ନହେଲେ ଯିବା ନେଇକି ଆସିବା। ତ ଚାଲ ଯିବା। ଏବେ ମୁଁ ଯାଉଛି ମାଛ ଡାଇରେକ୍ଟ କ'ଣ ଧୋଇଦେବି ମାଛ?
ହଁ, ମାଛ ଧୋଇଲ, ମୁଁ ଗରମ ପାଣି ପକଉଛି, ପାଣି ଗରମ କରୁଛି।
ଖାଲି ମାଛଟା ଡାଇରେକ୍ଟ ସିଝା ହବ ତା ଦେହରେ ନା କଣ?
ମାଛ ସିଝା ହବ।
ଗରମ ପାଣି ଭାଇ ଏପଟରେ ବସେଇଲେଣି, ତ ମୁଁ ଚାଲିଲି ମାଛ ଧୋଇବା ପାଇଁ। ତ ବର୍ତ୍ତମାନ ଆମର ପାଣି ବି ଟିକେ ଟିକେ ଗରମ ହେଇ ଆସିଲାଣି। ତାପରେ କ'ଣ ପଡ଼ିବ ଭାଇ? ଲୁଣ ଫୁଣ ପଡ଼ିବ ନା କ'ଣ ପଡ଼ିବ?
ଲୁଣ ତ ଅଲରେଡି ପକେଇ ଦେଇଛି।
ପଡ଼ିଯାଇଛି ଲୁଣ।
ଏଥିରେ ଖାଲି ଗୋଟେ ଗରମ ମସଲା ଟିକେ ପାଉଡର ପଡ଼ିବ ଆଉ ଆମର ଗୋଲମରିଚ ପାଉଡର ପକେଇବା।
ଆଚ୍ଛା ଆଚ୍ଛା
ବାସ୍, ଟିକେ ଗରମ ମସଲା ହାଲକା ହିଁ ପକେଇଦବା।
ଭଲ ସ୍ମେଲ୍ ପାଇଁ।
ଭଲ ସ୍ମେଲ୍ ହବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି ଟିକେ ଆଇଁଷ ସ୍ମେଲ୍ ନ ରହିବା ପାଇଁ।
ସୋ ମୋର ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା, ଏଇ ରେସିପିଟା। ଦେଖିବା କ'ଣ ହେଉଛି। ଭାଇ ତ ଡେଲି ଦେଖୁଛି ଆମର କୋରିଆନ ମୁଭି। ତ ଦେଖାଯାଉ କ'ଣ ହେଉଛି ରେସିପିଟା, କ'ଣ କେମିତି ଲାଗିବ, ତାପରେ ଜଣେଇବି। ଟୋଟାଲ ଫାଷ୍ଟରୁ ଲାଷ୍ଟ ଯାଏ ଦେଖେଇବା ନା କ'ଣ?
ନିହାତି।
ଠିକ୍ ଅଛି।
ଏବେ ଗୋଲମରିଚ ପାଉଡର ଟିକେ ପଡ଼ିଲା ହାଲକା ହିଁ।
ଆଚ୍ଛା, ଆଉ ଏ କିଛି ଚିକେନ ଫିକେନ ମସଲା, କିଛି ମାଛ ମସଲା ପଡ଼ିବନି କିଛି?
କିଛି ପଡ଼ିବନି କିଛି।
ତାପରେ ଡାଇରେକ୍ଟ ମାଛ ପଡ଼ିବ।
ଡାଇରେକ୍ଟ ମାଛ ପଡ଼ିବ।
ଠିକ୍ ଅଛି, ତ ଚାଲ।
ତମେ ଯାଅ ମାଛ ଧୋଇ ଦିଅ।
ଓକେ।
ତାପରେ ଆମେ କାମ ଷ୍ଟାର୍ଟ କରିବା। ତ ଭାଇ, ଏଠି ଆମର ପାଣି ଗରମ ଚାଲିଛି, ଏଠି ମୋ ଭାଇ ମାଛ ଧୁଆ ଚାଲିଛି। ଭାଇ, ମାଛ ଟିକେ ଭଲସେ ଧୋଇବ, ଜାଣିଲ?
ମାଛ ବା କାତି ଗୋଟା ଗୋଟା ରହିଯାଇଛି ନା, ସେ ଟିକେ ବାଛିକି ଧୋଇବା ପାଇଁ ପଡୁଛି।
ହଁ, ମାଛଟା କିନ୍ତୁ ଭଲସେ ଧୋଇ, ମାଛ ବି ଧୋଇ ତମେ ପୁରା ରେଡି କରିଦେଇଛ। ପୁରା ମାଛଟା ପୁରା କିଲକିଲ ଦେଖାଯାଉଛି, ଜାଣିଲ?
କ'ଣ ତ ଇଏ ମାରିଦେଲେ?
ନା, ବଢିଆ।
ସାବୁନ ମାରି ଧୋଇଦେଲି କି?
ନା।
ମତେ ଲାଗୁଛି ସାବୁନ ମାରି ଧୋଇଲା ରକମ।
କାହିଁକିନା ମାଛ ବଢିଆ ସେ ଧୁଆ ହେଇଯାଇଛି, କାହିଁକିନା ଆମର ଇଏ କିଛି ପଡ଼ିବନି ହଳଦୀ ଫଳଦୀ?
କିଛି ପଡ଼ିବନି। ବର୍ତ୍ତମାନ ଆମେ ଭଲ ଭଲ ପିସ୍।
ଟୋଟାଲ ମତେ ଲାଗୁଛି ପୁରା ଅଣ୍ଡା ଭଳିଆ ସିଝିଲାଣି କଣ ମାଛଟା।
ସିଝା ହଉଛି ଭାଇ, ଅଣ୍ଡା ସିଝା ଭାବେ ଦିଅ।
ରେଡି ନା?
ହଁ, ଅଣ୍ଡା ସିଝା।
ଦେଖିବା କେମିତି କଣ ଲାଗିବ।
ତ ମାଛ ଆମେ ଟିକେ ପେଟ ପେଟ ପିସ୍ ଦେଖି ପକେଇବା।
ସବୁ ଜାଗା ଧରିବ ଟି?
ନା, ଆମେ କିଛିଟା କରିବା ଆଉ କିଛିଟା ଅଲଗା ଅଲଗା ଟାଇପ କରିବା।
କିଛିଟା ଭାଜିକି ରଖିଦେବା ବୋଧେ ମାଛ ରାତି ପାଇଁ, ନା କଣ କରିବା? ବହୁତ ମାଛ ହେଲାଣି, ଆମେ ତ 2 ଜଣ 3 ଜଣ ଖାଇ ହବନି।
ଫାଇନାଲି ଭାଇ, ଏଠି ଆମେ ମାଛ ବି ଯୋଉ ପକେଇଥିଲୁ ପାଣିରେ, ସେ ଫୁଟିଲାଣି ଏବେ। ତ ମାଛ ଅଲମୋଷ୍ଟ 50% ହେଇଗଲାଣି। ତ ମୁଁ ଏଠି ବି ଭାଇ କହିଦେଇଛି, ମୁଁ ଭାଇ, ତୁ ପିଆଜ ହେରିକା କାଟି ରେଡ଼ି ରଖିଦେ, କାହିଁ ମାଛ ଭାଜିସାରିଲା ପରେ ଆମେ ମସଲାଟା କରିବା। ମସଲା କରି ଡାଇରେକ୍ଟ ଫ୍ରାଏ ହେବ ମାଛ।
ଆଚ୍ଛା, ମସଲା ଡାଇରେକ୍ଟ ପଡ଼ିବ ଆଧରେ ନା?
ନାଇଁ, ଏ ପାଣି ବାହାରିଯିବ, ଏ ପାଣି ବାହାର ହବ। ତାପରେ ଏଇ ଯୋଉ ରହିଲା ଆପଣଙ୍କର ଯୋଉ ମାଛଟା ରହିଲା, ସେ ମାଛଟା ପ୍ଲେଟ୍ ରହିବ। ତାପରେ ମସଲାଟା ହାଲକା ତେଲରେ ପକେଇକି ଯେମିତି ମସଲା ହୁଏ ଆଜ୍ ୱେଲ୍, ସେଇଭଳିଆ ମସଲା ହବ। ଟମାଟର ଦେଇକି ତାପରେ ଯାଇକି ଆମେ ମାଛଟା ପକେଇବା। ତା ଦେହରେ ଆମେ ତେଲଟା ହିଁ ଟୋଟାଲି ଆମେ 10% ହିଁ ୟୁଜ୍ କରିବା। ଗୋଟେ ମାଛ ତରକାରୀ ମାନେ ଆଇଁଷ ତରକାରୀ କଲେ ଯେମିତି ତେଲଟା ଆମର 50% 60% ୟୁଜ୍ ହୁଏ, ହେଲେ ଓନ୍ଲି ଆମେ 10% ୟୁଜ୍ କରିବା।
ଆଚ୍ଛା ଆଚ୍ଛା
ମାନେ ଏଇଟା ୱାନ୍ ଟାଇପ୍ ଗୋଟେ ହେଲ୍ଦି ଖାଇବା, ଡାଏଟ୍ ପ୍ଲାନ୍ ଟାଇପ୍ର କୁହାଯାଏ ଆକୁ। ଅଲମୋଷ୍ଟ ଦେଖିପାରୁଥିବେ, ମାଛଟା ଆପଣଙ୍କର ଧଳା ପଡ଼ି ଆସିଗଲାଣି, ମାନେ ମସଲା ରେଡ଼ି କରିସାରିଲାଣି ବାଟିବା ପାଇଁ। ତ ମୁଁ ଏଠି ମାଛ ବି ଦେଖୁଥିଲି, ତ ମାଛ ଆମର ହେଇଗଲାଣି। ତ ଆମେ ଗ୍ୟାସ୍ ଏବେ ବନ୍ଦ କରିବୁ ମାଛ ପାଇଁ। ଆଉ ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ତ ଯେଉଁ ମାଛଟା ଆମେ ରଖିଥିଲୁ, ରେଷ୍ଟ ମାଛ ରଖିଯାଇଥିଲୁ, ତାକୁ ବି ଗୋଳେଇ ଦେଇକି, ମାନେ ହଳଦୀ ଗୁଣ୍ଡ ଲୁଣ ଗୋଳେଇ ରଖିଛି, ତ ମାଛ ଟିକେ ଫ୍ରାଏ କରିବା ପାଇଁ। ଏଠି ଆମେ ଗ୍ୟାସ୍ ବନ୍ଦ କଲୁ। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ମାଛ ବାହାର କରିବୁ ତ।
ବର୍ତ୍ତମାନ ଆମର ସେପଟରେ ମାଛ ଫ୍ରାଏ ଚାଲିଛି ନା କଣ?
ହଁ ଭାଇ।
ଏଇ ମାଛଟା ଏବେ ବାହାରିବ, ହେଇଗଲାଣି, ବନ୍ଦ କରିଦେଇଛ ଗ୍ୟାସ୍, ହଁ।
ମାଛଟା ହେଇଗଲାଣି। ବର୍ତ୍ତମାନ ଆମେ ପୁରା ହାଲକି ହାଲକି ଭାଗରେ, ଯେମିତି ଗୋଟେ ପିସ୍ ନ ଭାଙ୍ଗେ।
ଏ ବାବା, କଣ ମାଟିଆ ମାଟିଆ ହେଇଯାଇଛି ପୁରା ମାଛ।
ମାଛଟା ଯୋଉ ପଡ଼ିଲା।
ଆଚ୍ଛା, ପୁରା ଅଲଗା ପ୍ରକାର ଦେଖାଯାଉଛି, ମାଟିଆ ମାଟିଆ ହେଇଯାଇଛି। ଭାଇ, ଭଲ ଲାଗିବ ଟି?
ଦେଖିବା, ନୂଆ ଜିନିଷ ଚେଷ୍ଟା କରୁଛେ।
ଦେଖିବା କଣ ହଉଛି, ନୂଆ ଟ୍ରାଏଲ କରି ଆମେ ତ ଖାଇବା କଥା। ଆଉ ବାହାରି ଯାଇଛି 4 3 7 ପିସ୍ ଭାଇ ପକେଇ ଦେଇଥିଲା। ତ ଏପଟରେ ମାଛ ଆମର ଓଲଟା ହଉଛି, ବଢିଆ ଅଛି, ପୁରା ଲାଲ ଲାଲ ଦେଖାଯାଉଛି। ବ୍ରୋ, କୋଉ ତେଲରେ ତମେ ଭାଜିଲ କି?
ଇଏ ବା ଆମର କଚି ଧନି ନଡ଼ିଆ ତେଲ।
ନଡ଼ିଆ ତେଲରେ ଭଜା ହେଇଛି, ସେଇ ପାଇଁ ଏତେ ଲାଲ ଦେଖାଯାଉଛି। ଆଉ ରେଡି, ମସ୍ତ ଦେଖାଯାଉଛି ମାଛ ଭଜାଟା, କିନ୍ତୁ ଜବର ଲାଗୁଛି।
ପ୍ୟାନରେ ଭାଜିଲେ ତାହେଲେ ଏଇ ଟାଇପ୍ର ଆସିବ। ଯଦି ଆମେ କଢ଼େଇରେ ଭାଜିଲେ ଟିକେ ଡିଫରେନ୍ସ କଲର ହେବ, ଯେମିତି ତାୱା ଭଜା ନା, ଟିକେ କଡ଼କ ରହିବ ଇଏ।
ଆଚ୍ଛା ଆଚ୍ଛା ହୁଁ ହୁଁ ଇଏ ବି ମାନେ ଫ୍ରାଏ ହେଲା ଭଳିଆ ବଢିଆ ଦେଖା ହଉଛି।
କମ୍ ତେଲ ୟୁଜ୍ ହୁଏ ୟା ଦେହରେ।
ହଁ ହଁ ହଁ
ଆପଣ ଏଠି ନନଷ୍ଟିକ୍ ପ୍ୟାନ୍ରେ ୟୁଜ୍ କରିବେ ମାନେ କମ୍ ତେଲ ରହିବ, ନହେଲେ
ଟୋଟାଲ ତେଲ ତ ରହୁନି ମାଛ ଉପରେ ଆଉ ନା?
ହଁ।
ରେଡି।
ତ ଦେଖିପାରୁଥିବେ, ମାଛ ସବୁ ଆମେ ପୁରା ବାହାର କରିଦେଲୁ। ମାଛ ଦେଖି ସାରିଲା ପରେ ଏମିତି ଏ ମାଛଟା ଆମେ ଜଷ୍ଟ କରୁଛୁ, ମାନେ ପୁରା ସିଝି ଯାଇଛି ମାଛ, ଦେଖ ପୁରା।
ପୁରା ସିଝେଇଛି।
ପୁରା ମାଛ ସିଝି ଯାଇଛି।
ଏଇ ତେଲଟା ତ ପଡ଼ିବ ଏବେ ବୋଧେ, ଗରମ ହେଇଗଲାଣି।
ତେଲ ତ ପଡ଼ିବ, ପୁଣି ତେଲ କୋଉ ତେଲ ଖିଆ ହଉଛି ଜାଣିଛ ତ?
ଏଇଟା
କିଙ୍ଗ ଲୋକ କିଙ୍ଗ ତେଲ ଖାଇବୁ। ଆମେ ନର୍ମାଲ ତେଲ ଖାଉନି।
କିଙ୍ଗ
ତ କିଙ୍ଗ ତେଲ ଆମେ ଜଷ୍ଟ ଟିକେ ପକେଇଦବା ଏବେ କଢ଼େଇରେ। ଓହୋ, ଆଉ କ'ଣ ଅଛି? ସରିଗଲା ରେ।
ତ ସେ ଡବାରେ ଥିବ ବୋଧେ।
ପଇସା ନାହିଁ ତେଲ ଆଣିବା ପାଇଁ।
ଡବାରେ ଅଛି ବା, ଡବାରେ।
ନା, ଡବା ଆମ ନାହିଁ, ଆମେ ଡବା ତେଲ ୟୁଜ୍ କରୁନୁ, ଆମେ କିଙ୍ଗ ତେଲ ୟୁଜ୍ କରୁ।
ଆଚ୍ଛା, ଏତିକି ତେଲରେ କ'ଣ ହେଇଯିବ?
ଏତିକି ତେଲ ହେଇଯିବ ଭାଇ।
ହେଇଯିବ ତ?
ହଁ।
ହଉ ଚାଲ।
ଏବେ ତେଲ ପଡ଼ିଗଲା, ଟିକେ ତେଲ ହାଲକା ଗରମ ହବା ଦିଅ। ତାପରେ ଆମେ ଚିନି ଟିକେ ଜଷ୍ଟ ପକେଇବା, ଟିକେ ଫ୍ଲେଭର ପାଇଁ।
ଆଚ୍ଛା ଆଚ୍ଛା
ରେଡ୍ ରେଡ୍ ଫ୍ଲେଭର ରହିବ ବୋଲି ହାଲକା ଚିନି ପକେଇବା।
କଲର ବି ଟିକେ ହେଇଯିବ, ରେଡ୍ କଲର।
Red colour. ସବୁ ଜିନିଷ ଭାଇ କହିସାରିଲା ପରେ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ମେନ୍ ଜିନିଷ।
ଲଙ୍କାଟା ନା?
କଞ୍ଚା ଲଙ୍କା। ମାନେ ଖାଇବାରେ ଯଦି କଞ୍ଚା ଲଙ୍କା ନ ପଡ଼ିବ ନା, ଟେଷ୍ଟ ଲାଗିବନି।
ତ କାଟି ପକାହବ ନା ଗୋଟା ପକା ହବ?
ନା, କାଟି ଗୋଟା ପକେଇବ, ସେ ଫାଟିବ, କିଏ ସମ୍ଭାଳିବ?
ଫାଟିବ ବା। ଏପଟରେ ବି ତେଲ ପୁରା ଗରମ ହେଇକି ନାଲି ହେଇଗଲାଣି ସେ ଚିନି ଗୁଡା ସବୁ।
ଜଷ୍ଟ ଏବେ ଆମେ ଏଇଟା ଖାଲି ଏଇଟା ଫ୍ରାଏ ମାରିଦେଲେ, ଛୁରୀ ଟିକେ ମାରିଦେଲେ ଭିତରିଆ ତାହେଲେ ହେଇଯିବ।
ଜଲ୍ଦି ଖାଲି ଗୋଟେ ଗାର ଖାଲି ପକେଇକି ତାକୁ ଛାଡ଼ିଦିଅ।
ତେବେ ଏବେ ଆମେ
କି ମସଲା ପଡ଼ିବ?
ଏବେ ଜିରା ଟିକେ ହାଲକା ପକେଇବା। ଏବେ ଜିରା ପଡ଼ି ସାରିଲା ପରେ କାଟିବା ସବୁ ପିଆଜ ଗୁଡ଼ା।
ଏ ଚୁନ ଚୁନା ପିଆଜ ସବୁ ପଡ଼ିବ।
ହଁ, ପୁରା ସବୁ ପିଆଜ ହିଁ ପଡ଼ିଯିବ। ଏ ଯୋଉ କଞ୍ଚା ଲଙ୍କା ଥିଲା ସବୁ
ଟୋଟାଲ ମିକ୍ସ ହେଇକି ଭଜା ହବ ଇଏ।
ହଁ, ଏବେ ୟାକୁ ଭଜା ହବ।
ଏବେ ଆମକୁ ଏମିତି ଭାଜିବା ଯେମିତି ପିଆଜଟା ଯେମିତି ପୁରା ରେଡ୍ ରେଡ୍
ରେଡ୍ ରେଡ୍ କଲର ଆସିବ, ପୁରା ଜରିଯିବ ନା?
ପୁରା ଜରିଯିବ। ତାପରେ ଆମେ ଯାଇକି ମସଲା ଆଇଟମ୍ ଷ୍ଟାର୍ଟ କରିବା। ଏବେ ୟାକୁ ଛାଡ଼ିଦେବା, ପିଆଜ ତାଙ୍କର ଜରୁ।
ଭଲସେ।
ଏବେ ଆମେ ଏପଟେ ମାଛ ପଛ ଲାଗିବା।
ମାଛ ହେଇଗଲାଣି, ମଜା ଲାଗୁଛି, ହେଇଗଲାଣି ତ କାଢିଦବା।
ହଁ।
ଅଲମୋଷ୍ଟ ହେଇଗଲାଣି, ମ୍ୟାକ୍ସିମମ୍ ତ ହେଇଗଲାଣି, 80% ହେଇଗଲାଣି। ଟିକେ ଗୋଟେ ଦିଟା ଏମିତି ଅଛି, ବଟ୍ ହେଇଗଲାଣି। କେତେ ବାଟ କ'ଣ ଗଲା? ମସଲା ଜରିଗଲାଣି, ପୁରା ଲାଲ ଲାଲ ବି ଦେଖାଗଲାଣି।
ପିଆଜ ପୁରା ରେଡ୍ ହେଇଗଲାଣି। ଏବେ ଯୋଉ ମସଲା ଭାଇ ମୋର ବାଟି ଦେଇଥିଲା, ଯୋଉଟା ମସଲାକୁ ଡାଇରେକ୍ଟ ଆମେ ମସଲାରେ ପକେଇବା।
ୱାଓ, ରେଡି। ମସଲା ପୁରା ପିଙ୍କ ପିଙ୍କ ଦେଖାଯାଉଛି, ପିଙ୍କ ପିଙ୍କ।
ଟମାଟର ପଡ଼ିଥିଲା ନା, ସେଥିପାଇଁ ଟିକେ ପିଙ୍କ ପିଙ୍କ ଦେଖାଯିବ।
ଆଚ୍ଛା ଆଚ୍ଛା
ତ ଟମାଟର ସହ ପେଷ୍ଟ ହେଇଥିଲା କ'ଣ, ତରକାରୀ ଟିକେ ଇଏ ରହିବ, ଗ୍ରେଭି ଅଧିକା ହେଇଯିବ।
ଆଚ୍ଛା, ଏ ଆଇଟମଟା କ'ଣ ରାତି ପାଇଁ?
ଇଏ ଭାଇ ରାତି ପାଇଁ ରହିଲା, ଯେହେତୁ ଆମର ଗୋଟେ ନର ବାନର ଥିଲା। ସେ ଯାଇଛି, ବର୍ତ୍ତମାନ କାମକୁ ଯାଇଛି ମଜୁରୀ ଖଟିବା ପାଇଁ।
ସିଏ ଆସିଲେ ରାତି ଖାଇବ ରୁଟି ସାଙ୍ଗରେ କି ପଖାଳ ଭାତ ସାଙ୍ଗରେ ମାଛ ଭଜା। ମାନେ ରେସିପିଟା ହଉଛି ନୂଆ ରେସିପିଟା। ମାଛ ଥଣ୍ଡା ହେଇଗଲାଣି ଜାଣିଲ ଭାଇ, ମସଲା ହେଲା ପରେ ଯାଇ ପଡ଼ିବ ବୋଧେ।
ହଁ, ମସଲା ହେଇଗଲା ପରେ ସେ ପଡ଼ିବ।
ଆମର ଭାଇର ମୋର ରହିବୁ ମାନେ କେମିତି ନା କେମିତି ଗୋଟେ ଆମର ନୂଆ ଆଇଟମ୍ ଯେମିତି ହେଲେ ଗୋଟେ ହବ ନା କ'ଣ?
ସଣ୍ଡେ ମାନେ ହବା ସୁନିଶ୍ଚିତ।
ହଁ, ମଟନ ଫଟନ ହଉ, ମଟନ ଫଟନ ଚିକେନ ଫିକେନ ଖାଇବା ପାଇଁ ଇଚ୍ଛା ହଉନି ନା। ଇଏ ଟୋକା ଟୋକା ଆମର ଖାଲି ଡ୍ରେସ୍ ଫ୍ରେସ୍ ସଫାସଫି କରି ଆସି ଗାଧୋଇ ପାଧେଇ ରେଡି ହେଲାଣି। ତାହେଲେ ବଡି ଫଡି କିଛି ନାହିଁ, ଖାଲି ସେମ୍ ସୁଣ୍ଟାର ଫ୍ଲେକ୍ସ କରୁଛି। ଏ ବାସନ ମାଜିବା ପୁଅ, କିଛି କାମ ନାହିଁ। ହେଲା, ହେଇଗଲା। ତାକୁ କିଛି ସମୟ ଏବେ ଗୋଳେଇବା ପାଇଁ ଛାଡ଼ିଦେବା ନା କ'ଣ?
ହଁ, ମସଲା ଟିକେ ଲାଗି ଲାଗି ଆସିଲାଣି ତ।
ହଁ।
ଟିକେ ତାର
ଜରୁ ପାଣି ଦିଆହବ ନା? ପୁରା ଶୁଖିଗଲାଣି ମସଲା, ଶୁଖିଗଲାଣି ପୁରା।
ଯୋଉ ପେଷ୍ଟ ହେଇଥିଲା।
ହୁଁ ହୁଁ
ଚାଲ ଖାଇବା ଆଉ କ'ଣ?
ଖାଇବା, ତରକାରୀ ହେଲେ ତ ଖାଇବା। ପାଣିଟା ଟିକେ ଦେଇଦେଲେ ଭଲସେ ଜରିବ।
ତୁ ଜାଣିଛ ଯେ?
ୱାଓ।
ଭାଇରେ ବାବା ଜାଣିଛି, ଭଲସେ କରିବ।
ରେଡ଼ି।
ରେଡି କଣ? ପାଣି ତ ରେଡି।
ପାଣି ଦିଆ ହେଇ ଆହୁରି ପୁଣି ଅଧଘଣ୍ଟା ପାଖାପାଖି କଷା ହବ ଇଏ ନା? ଓକେ।
ମସଲା ବି ରେଡି ହେଇଗଲାଣି। ସେ କଢ଼େଇ ବି ଲାଗୁଛି ମସଲା ଗୁଡ଼ା ଲାଗି ଜାଣିବ ମସଲା ଯେତେବେଳେ ହେଇଗଲା କେମିତି ଜାଣିବ ନା, କଢ଼େଇ ସହିତ ଲାଗିବ।
ଲାଗିଲାଣି ତ।
ହଁ, କଢ଼େଇ ଲାଗିଲାଣି, ମସଲା ହେଇଗଲାଣି।
ଇଏ ଆଉ ଥରେ ପୁଣି ଘଣ୍ଟା ହବ ନା ମାଛ ପଡ଼ିବ?
ନା, ଏତେ ମାଛ ପଡ଼ିବ।
ଏବେ ଡାଇରେକ୍ଟ ମାଛ ପଡ଼ିବ?
ହଁ।
ଆଚ୍ଛା।
ତ ବାକି ଯୋଉ ମାଛ ଥିଲା ଭାଇ, ସେ ହାଲକେ ଗୋଟେ ଗୋଟେ ପିସ୍ ଉଠା ପଡ଼ିବ।
ଓକେ ଓକେ ସବୁ ଜାଗା ଧରିଯିବ ତ?
ଭାଇ, ଜାଗା ହେଇକି ରହିବ।
ଆଚ୍ଛା ଆଚ୍ଛା।
ମୁଁ ଏତେ ଝୋଳ ରଖିଲି କ'ଣ ପାଇଁ ନା, ଆମେ ଭାତ ଯେତେବେଳେ ଖାଇବା ଟିକେ ଟିକେ ଗ୍ରେଭି ନ ରହିଲେ ଗୋଳେଇ ଖାଇବା ଭଲ ଲାଗିବନି।
ଗୋଳେଇକି ଖାଇବା, ହଁ।
ତ ସେଥିପାଇଁ ହାଲକେ ରଖିଲି। ଜଷ୍ଟ ଟିକେ ଫୁଟିବ। ଏଇ ଯୋଉ ପାଣି ଅଛି ନା, ହାଲକା ପାଣି ଗୋଟେ ଯୋଉ ଜଷ୍ଟ ପାଣି ପକେଇଲି, ଥଣ୍ଡା ପାଣି, ସେ ପାଣି ଟିକେ ମରିଗଲେ ମାନେ କାଢ଼ିଦବା।
କାଢ଼ିଦବା। ତ ଏଇଟା କ'ଣ ଘୋଡ଼େଇବା ନା ସେମିତି ଛାଡ଼ିଦେବା?
ନା, ସେମିତି ରହିବ।
ଓକେ ଓକେ
ତା ମଧ୍ୟରେ ବର୍ତ୍ତମାନ ଧଣିଆ ପତ୍ର କାଟିବା ପାଇଁ ଲାଷ୍ଟ ପ୍ରୋଗ୍ରାମଟା ଧଣିଆ ପତ୍ର।
ଆଚ୍ଛା, ହଉ, ଚାଲ ମୁଁ ଏବେ ଯାଉଛି ଗୋଟେ ଦେଖେ କଦଳୀ ପତ୍ର କୋଉଠି ମିଳିବ, ନହେଲେ ଦୋକାନରୁ ପତ୍ର କିଣି ନେଇ ଆସିବି ଆଉ।
ହଁ।
ଚାଲିଲି। ପୁରା ଫୁଟିଲାଣି ବଢିଆ ସେ। ଭାଇ, ଟିକେ ଦେଖିଲ ଆସି କ'ଣ କେତେ ବାଟ ଗଲାଣି, ତରକାରୀ ହେଲାଣି କି ନାହିଁ? ମତେ ଲାଗୁଛି ହେଇଗଲାଣି ବୋଧେ।
ବାସୁଛି। ସ୍ମେଲଟା ଭଲ ଆସୁଛି।
ବଢିଆ ଅଛି।
ଦେଖେ ତରକାରୀ ଏବେ ତ ଝୋଳ ତ ହେଇଗଲାଣି, ଜଣା ପଡ଼ିଲାଣି ଝୋଳ ହେଇଗଲାଣି।
ତରକାରୀ ହେଲା, ମାଛ ତ
ହଁ, ରେଡି ରେଡି।
ରେଡି।
ରେଡି, ଆଉ କିଛି କରିବା ଦରକାର ନାହିଁ।
ସରିଲା।
ବର୍ତ୍ତମାନ ଆମେ କ'ଣ କରିବା କହିଲ?
ବର୍ତ୍ତମାନ ଧଣିଆ ପତ୍ର ପଡ଼ିବ।
ଭାଇ, ଧଣିଆ ପତ୍ର ମେନ୍ ତରକାରୀ। ଧଣିଆ ପତ୍ର ଏବେ ହାଲକା ହାଲକା ଛିଞ୍ଚି ପକେଇଦବ ନା ଭାଇ।
ପୁରା ଘାସ ଭଳିଆ ତମେ ତ ପୁରା ଫୁଲ କରିଦଉଛ ଆଉ।
ଧଣିଆ ପତ୍ର ମୋର ସବୁଥିରେ ମେନ୍।
ଆଚ୍ଛା, ମାନେ ଏବେ ପିଙ୍କୁର ମୋର ଚାଲିଲୁ। ଏଇଟା ଟିକେ ଅଳିଆଟା ଆମେ ଫୋପାଡ଼ି ଦବା। ଆଉ ଏ କ'ଣ ସବୁ ରଖିଛୁ? ଡିସ୍ କ'ଣ ନେଇକି ଆଇଲୁଣି ରେ ଭାଇ? ମୁଁ ଖୋଜୁଛି କଦଳୀ ପତ୍ର କୋଉଠି ମିଳିବ, ଦେଖିଲା ବେଳକୁ ଏଇଠି ତ କଦଳୀ ଗଛ କାଣ୍ଡି କାଣ୍ଡି ଆମ ଘର ପାଖରେ। ନେଇ ଆସି ଏଇଠୁ। ଆଉ ଧ, ମୁଁ ଟିକେ ଯାଏ ନେଇକି ଆସେ ସେଇଠୁ, ନା କ'ଣ କହୁଛୁ?
ତ କାହା ଉପରେ ଚଢ଼ିକି ଯାଉଛୁ ଆମେ କଦଳୀ ପତ୍ର ପାଇଁ। ଶଳା ଖାଇବା ରିସ୍କ ନେଉଛୁ, ଖତରନାକ ରିସ୍କ। ବିଛୁଆତି ଗଛ କି ନଡ଼ା ଗଛ ଯାହା ହଉଛି ଯାହା ଚଳ।
କଦଳୀ ପତ୍ର ପାଇଁ କେତେ ସଂଘର୍ଷ, ମାନେ ଏଠି ଉଠିକି ଚଢ଼ିକି ଯାଇ ହଉନି। ସେଠି ଗୋଟେ କଦଳୀ ପତ୍ର ଅଛି, ବଢିଆ ପତ୍ରଟା। ପିଙ୍କୁ, ସେଇଠୁ ଡାଇରେକ୍ଟ ଗୋଡ଼ ଦେଲେ ଲଗେଇଲୁ। ଯା ହବ ଦେଖିବା, ଯା ଯା ହବ ଦେଖିବା। ପେନ୍ କଲରଟା।
ଆମେ ଏଠି ଚଢ଼ି ନା, ବହୁତ ଉଚ୍ଚା।
ଚଢୁନି, ଚଢେ। ଏତିକି ଗୋଟା ଜିନିଷ ଚଢି ପାରିବୁ ନା ଗୋଟେ ଟୋକାଟା।
ବଲ୍ ପଡ଼ିଯିବ।
ଛାଡ଼, ସେ ବଲ୍ ପଡୁଥାଉ। ବାବା, ହଁ, ମଝିରେ ପୁରା ତଳୁ କାଟିଦିଆ, ତଳୁ ତଳୁ। ହଁ, ବାସ୍ ବାସ୍, ରେଡି। ଆଉ ଦରକାର ନାହିଁ କିଛି, ପଳେଇଆ, ଡେଇଁ ପଳେଇଆ।
ଟଙ୍କା ହନୁମାନ ପୁରା ମାନିବାକୁ ପଡ଼ିବ। ରେଡି ପତ୍ର ଆମକୁ ମିଳିଗଲା, ଯିବା ରୁମକୁ। କ'ଣ ହେଲା?
ନା କିଛି।
ଚିଲ ହେଇଗଲା। ହଉ ଚାଲ ଯିବା ଖାଇବା ଏବେ। Thank you bro. ଭାତଟା ପୁରା ରେଡି ହେଲା, ଏବେ ବଢ଼ା ହବ। ଗୋଟେ ପତ୍ରରେ ଆମେ ଖାଇବୁ ତିନି ଜଣ, ନା କ'ଣ ପିଙ୍କୁ?
ମୋ ପାଖରେ।
ହଁ, ମାଛଟା ଦେଖିପାରୁଥିବ, ଜବର ଦେଖାଯାଉଛି। ଟୋଟାଲ ଢାଳିଲୁ, ଢାଳିଲୁ, ଟୋଟାଲ ଢାଳୁନୁ।
ରୁହ ରୁହ, ମେନ୍ ଡିଶଟା ଏବେ ବାହାରିବ। ମାଛ ଖାଲି ଗୋଟେ ଗୋଟେ ମୁଁ ଥୋଇ ଦଉଛି, ହେଲା, ମାଛ ଥୋଇ ଦଉଛି।
ରାଗଡ଼ା ରାଗଡ଼ା, ପୁରା ରାଗଡ଼ା।
ଭାଇ, ମୁଁ ସଜାଡ଼ି ଦେବି, ତମେ ଦେଖିବ କୋଉଠି ହୋଟେଲରେ ଖାଇବା ହେଇଛି କି?
ୱାଓ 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 ୱାଓ, ଭାଇ ପୁରା ବନେଇଛି, ବଢ଼ିଆ ଟେଷ୍ଟ। ମାନେ ସ୍ମେଲରୁ ତ ଲାଗୁଛି କି ବଢ଼ିଆ ଟେଷ୍ଟ ହେଇଥିବ। ବନ୍ଦ କରିବା ତ।
ଆମର ରେଡି ହେଲା। ବାବୁ, ଟିକେ ଖାଇ ଚାଖି କହ ଫାଷ୍ଟ।
ଦେଖିଆ ଟିକେ ଫାଷ୍ଟ।
ଟିକେ ଆରାମ କର।
ପାଖକୁ ଆଣିଲୁ, ପାଖକୁ ଆଣିଲୁ ଟିକେ କ୍ୟାମେରା। ଗ୍ରେଭି ଯୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ଗ୍ରେଭି ହେଇଛି, ମାନେ ଭାତରେ ପୁରା ଗୋଳେଇବା।
ଧନିଆ ପତ୍ରଟା ଚିକ୍ ଚିକ୍ ଦେଖାଯାଉଛି।
ଟୋଟାଲ ଏମିତି ଗୋଳେଇବା, ପୁରା ବଡ ବାଇଟଟା ଏମିତି ନବା ବାବା।
କୋଉଭଳିଆ ହେଇଛି?
ଗ୍ରେଭି ମସ୍ତ ହେଇଛି। ମାଛ ମାଛଟା, ଏଇ ଯୋଉ ମାଛଟା ଦେଖ, ଟୋଟାଲ ଭଜା ହେଇନଥିଲା ମାଛଟା।
ମାଛ ଗୁଡ଼ା ଖାଇ କହ। ଡାଇରେକ୍ଟ?
ବଢିଆ ସେ ପୁରା, ହଁ, ବଢିଆ ସେ ସିଝି ଯାଇଛି ପୁରା। କୋରିଆନ ଖାଇବା ରେଡି ହେଇଛି ପୁରା।
ଲଗା, କଣ ହେଇଛି?
ଜବରଦସ୍ତ ହେଇଛି ପୁରା, ମସ୍ତ ଲାଗୁଛି ଟେଷ୍ଟ।
ତୁ ଟିକେ ଚାଖି କହ।
ଏ କଣ ଲାଗିଛି?
ଆମ ରନ୍ଧାଳି ଚାଖିବେ।
ଭାଇ, ଏ କ୍ଲାସ୍ ଅଛି।
ତ ବଢିଆ ହେଇଛି ତରକାରୀଟା, ମତେ ତ ବହୁତ ବଢିଆ ଟେଷ୍ଟ ଲାଗିଲା। ଆଉ ପିଙ୍କୁ ଭିଡ଼ିଓ କରୁଥିଲା, ପିଙ୍କୁ ଖାଇଲା ଏବେ। ପିଙ୍କୁ, କଣ କେମିତି ଲାଗୁଛି ତତେ ଟେଷ୍ଟ?
ଅଲଗା ପ୍ରକାର।
ନଙ୍ଘା ହେଇଛି ନା ତରକାରୀଟା?
ଅଲଗା ପ୍ରକାର।
ନୂଆ ନୂଆ ଡିଶଟା ଆମର ଭାଇ ସିଦ୍ଧାର୍ଥ ଭାଇ ବନେଇଥିଲେ। ତରକାରୀଟା କିନ୍ତୁ ମାନେ ଅଲଗା ପ୍ରକାର ନା ଭାଇ? କାଇଁ ଆମେ ଦାବି ଚାଲିଛୁ ପୁରା।
10%।
10% ଟୋଟାଲ ମାଛ ଭଜା ହେଇନି। ଆପଣଙ୍କୁ ତ ଟୋଟାଲ ପ୍ରୋସେସଟା ଦେଖେଇଲି। ଗୋଟେ ଥର ଟ୍ରାଏ କରନ୍ତୁ, ସିଓର ଭଲ ଲାଗିବ, 100%। କିନ୍ତୁ ଦେଖି ଚାହିଁ କରିବାର ଅଛି, ମାନେ ଯେମିତି ମସଲା ଫସଲା ନ ପଡ଼େ, ପଡ଼େଲେ ମାନେ ନଷ୍ଟ ହେଇଯିବ ଟୋଟାଲ। ଆଉ ମାଛ ବି ଅଧିକ ସମୟ ଗରମ ପାଣିରେ ରଖିଦେଲେ ପୁରା ମେଲ୍ଟ ହେଇଯିବ, ଭଲ ଲାଗିବନି। ହାଲକା 15-20 ମିନିଟ୍ ପରେ ରେଡି, ନା କ'ଣ ଭାଇ?
ଯେତେ ପରଫେକ୍ଟ।
ମେନ୍ ହେଇଗଲା ମାଛ ସିଝିବା ଟାଇମ୍ ସେଠି ଜାଣିତେ ଦେବେ।
ହଁ, ମେନ୍ ହେଲା
ପାଣି ସେଇଠି ନଷ୍ଟ ମାଛ।
ନଷ୍ଟ ହେଇଯିବ ମାଛ। ମେନ୍ ଜିନିଷ ମାଛଟା ଟିକେ ଭଲସେ ଧୋଇବେ, ନହେଲେ ଆଇଁଷିଆ ସ୍ମେଲ୍ ହବ। ଭଲସେ ଧୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଖାଇଲୁ ଏବେ, ମସ୍ତ ହେଇଛି। ତ ଖାଇସାରିଲା ପରେ ଦେଖା ହବ। ଦୁଇଟା ଆମର କହୁଥିଲେ କି ଭାତ ସେତିକି ଦିଅ, ସେତିକି ତ ଖାଇପାରିବେ କି ନାହିଁ। ଗୋଟେ ଥର ଭାତ ଆମର ସରି ପୁରା ହାଣ୍ଡିଟା ଢଳା ହେଉଛି, ଟୋଟାଲ ହାଣ୍ଡି ଉଡ଼ିବ। ଏଭଳିଆ ଟେଷ୍ଟ ହେଇଛି ତରକାରୀ, ଏଇଟା ଆପଣମାନେ ଜାଣିପାରୁଥିବେ ନା କ'ଣ ଭାଇ? ହାଣ୍ଡି ଟୋଟାଲ ସରିଦେବା ନା ନାହିଁ? ସରିଗଲା ତ, ଆଉ ଟୋଟାଲ ସରିଗଲା ହାଣ୍ଡି ଭାତ। ଚାଲ ତ ସାଙ୍ଗମାନେ, ମସ୍ତ ଖିଆ ପିଆ ସରିଲା। ତରକାରୀଟା ତ ବହୁତ ବଢିଆ ହେଇଥିଲା, କହିଲି ତ ଆପଣମାନଙ୍କୁ, ଦେଖିପାରୁଥିବେ ନା କ'ଣ ଭାଇ? କେମିତି ଲାଗିଲା ତୋତେ?
ଜାକା ଜାକା।
ଜବରଦସ୍ତ ହେଇଥିଲା। ତ ଗାଧେଇ ସାରିଲୁ ତୁ?
ଆଉ।
ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ
ଭୁଲିବେନି। ଆଉ ଶୁଣ, ଅମଛା ଗାଧେଇନି ତ ଖାଇସାରିଲା।
ଲଡ଼ା।